ଉତ୍ତେଜିତ ଲୋକେ ପୂର୍ବତନ ବିଧାୟକଙ୍କ ଉପରେ ସୁଜାଇଲେ ରାଗ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି ଲୋକମାନେ। ତେବେ ସବୁ ରାଗ ବାହାର କରିଛନ୍ତି ପୂର୍ବତନ ବିଧାୟକଙ୍କ ଉପରେ। ଏହା ସହିତ ହାୟ ହାୟର ନାରା ବି ଦେଇଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମ୍ପାରୁ ପଞ୍ଚାୟତର କୁଣିକଣାଠାରେ ଏହି ଅଣ୍ଡାମାଡ଼ ହୋଇଛି। ତେବେ ଘଟଣାସ୍ଥଳରେ ଜେନାପୁର ପୁଲିସ ପହଞ୍ଚିଛି। ତେବେ କିଏ, କେଉଁମାନେ ଓ କେଉଁ କାରଣରୁ ଏଭଳି ଅଣ୍ଡାମାଡ଼ କରିଛନ୍ତି ତାହା ଏଯାଏଁ ବି ସ୍ପଷ୍ଟ ହୋଇନି। ସେପଟେ ସୂଚନା ରହିଛି, ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ନିଜ ନିର୍ବାଚନ ମଣ୍ଡଳୀରେ ଲକ୍ଷ୍ମୀପୂଜା ମଣ୍ଡପ ବୁଲୁଛନ୍ତି। ଏହି ସମୟରେ ତାଙ୍କ ଉପରକୁ ଅଣ୍ଡାମାଡ଼ ହୋଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏନେଇ ଜେନାପୁର ପୁଲିସ ତଦନ୍ତ ଆରମ୍ଭ କରିଛି। ତେବେ ଯେଉଁମାନେ ଏଭଳି କାମ କରିଥିବେ ତାଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ହେବ, ଯାହାକୁ ନେଇ ମିଳିଛି ସୂଚନା। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।